ସ୍ୱାସ୍ଥ୍ୟଗତ କାରଣରୁ କାର୍ଯ୍ୟରତ ପୌର କର୍ମଚାରୀଙ୍କ ଅକାଳ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ଆସିକା ବିଜ୍ଞାପିତ ଅଞ୍ଚଳରେ ଜଣେ କାର୍ଯ୍ୟରତ କର୍ମଚାରୀ ଇ ତେଜେଶ୍ୱର ରାଓ ଜଣେ ଦୈନିକ ବଜାରରୁ ରାଜସ୍ୱ ଆଦାୟ କରୁଥିଲେ। ସ୍ୱର୍ଗତ ରାଓ ସେ ନିଜର ଚାକିରିରେ 1983 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ନିଜର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ପାଖାପାଖି 59 ବର୍ଷ ହେବ ବୋଲି ଅଫିସ ସୂତ୍ରରୁ ପ୍ରକାଶ। ସେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଅଧିକାରୀ ଶ୍ରୀ ପ୍ରଶ୍ନ ଟେଟେ ଓ ପୌର କର୍ମଚାରୀଗଣଙ୍କର ତାଙ୍କର ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ କାର୍ଯ୍ୟାଳୟ ପରିସରରେ ନୀରବ ପ୍ରାର୍ଥନା କରିଥିଲେ। କାର୍ଯ୍ୟାଳୟର କର୍ମଚାରୀଗଣ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଦେବା ପାଇଁ ତାଙ୍କର ବାସଭବନକୁ ଯାଇଥିଲେ। ମୃତକ ରାଓଙ୍କୁ ଚାକିରିର କାର୍ଯ୍ୟକାଳ ମାତ୍ର 6 ମାସରୁ ଅଧିକ ତଥା ଥିବା କର୍ମଚାରୀଗଣ କଥାବାର୍ତ୍ତା ହୋଇଥିବାରୁ ଜଣାପଡ଼ିଥିଲା। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।